ସର୍ଟ ସର୍କିଟରୁ ଜଳିଗଲା ଇଭି ସମେତ ଅନ୍ୟ ଏକ ଗାଡ଼ି। ସରକାର ଇଭି ଗାଡ଼ିକୁ ପ୍ରାଥମିକତା ଦେଉଥିବା ବେଳେ କମ୍ପାନୀଗୁଡ଼ିକରେ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକେ ଇଭିକୁ ନା କହୁଛନ୍ତି। ସୋର ପୌରପାଳିକା 1 ନମ୍ବର ୱାର୍ଡ ବଡ଼ଖୁରୀ ପଦ୍ମପୋଖରୀ ପାଖରେ ଘର କରି ରହୁଥିବା ବିହାରର ପ୍ରେମ କୁମାର ଦାସଗୁପ୍ତାଙ୍କୁ ବ୍ୟାଟେରୀ ସ୍କୁଟି ଚାର୍ଜ ଲାଗିଥିବା ବେଳେ ନିଆଁ ଲାଗି ବ୍ୟାଟେରୀ ଫାଟି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଭୋର 4 ଘଟିକା 10 ମିନିଟ୍ରେ ପ୍ରେମ କୁମାର ସ୍କୁଟି ଚାର୍ଜରେ ବସାଇ ଘର ବାହାରକୁ ଯାଇଥିଲେ। ବାହାରୁ ଆସି ଘର ଭିତରକୁ ଗଲାବେଳକୁ ସ୍କୁଟିରେ ନିଆଁ ଲାଗି ଫାଟି ସାରା ଘର ଧୂଆଁମୟ ହୋଇଯାଇଥିଲା। ପ୍ରେମ କୁମାରଙ୍କୁ ପୁଅଙ୍କ କହିବା ଅନୁସାରେ, ଉକ୍ତ ସ୍କୁଟିଟି ସୋର ଷ୍ଟେସନ ଛକରେ ଥିବା ମା ଦୁର୍ଗା ଇଭି ସ୍କୁଟର ସୋରୁମରୁ ମାର୍ଚ୍ଚ 12ରେ 1 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଉକ୍ତ ଗାଡ଼ିର ଚାର୍ଜର ଖରାପ ହୋଇଯିବା ପରେ ଅନ୍ୟ ଏକ କମ୍ପାନୀର ଚାର୍ଜର ସୋରୁମ ତରଫରୁ ଦିଆଯାଇଥିଲା। ଉକ୍ତ ସ୍କୁଟିର ବିସ୍ଫୋରଣରେ ପାଖରେ ରଖାଯାଇଥିବା OD 01 AV 4598 number ବିଶିଷ୍ଟ ଟିଭିଏସ୍ କମ୍ପାନୀର 125 ସିସିର ଜୁପିଟର ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଉପରେ ଥିବା ଏକ ସିଲିଂ ଫ୍ୟାନ୍ ନଷ୍ଟ ହୋଇଯାଇଛି। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଉଭୟ ଇ ସ୍କୁଟି ଓ ଟିଭିଏସ୍ ସ୍କୁଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା।
ଟିକେ ପରିଚୟଟା, ତମ ନାଁଟା?
ମୋ ନାଁ ଲକ୍ଷ୍ମଣ କୁମାର ଦାସଗୁପ୍ତା।
ହଁ, କ'ଣ ଘଟଣା ଘଟିଛି କେମିତି?
ସାର୍, ଆମ ବଡ଼ଖୁରୀ 1 ନମ୍ବର ୱାର୍ଡ଼ର ଘରଟି। ଆଉ ସକାଳେ ବାପା ଉଠିଥିଲେ, ଏଇ ଯେଉଁ ପ୍ରେମ ବାବୁ ସିଏ।
କେତେବେଳେ ସମୟ?
ସକାଳେ 4ଟା 12, 4ଟା 10 12 ଏରକମ ପାଖାପାଖି ଟାଇମ୍। ସକାଳେ ବାପା ଉଠିଥିଲେ, ଉଠିକି ଚାର୍ଜର ବସେଇକି ପରିସ୍ରା ଯାଇଥିଲେ ରାସ୍ତା ପାଖକୁ। ରାସ୍ତାରେ ଆସିକି ଘରକୁ ଯାଇଛନ୍ତି, ଭିତରକୁ ପଶିଛନ୍ତି ପାଣି ପିଇବେ ବୋଲିକି। ଦେଖିଲା ବେଳକୁ ନୂଆ ନିଆଁ ରକମ ପୁରା ହୋଇ ଭଳିଆ ନିଆଁ ବାହାରିଲା। ତା ପାଖରେ ଯେଉଁ ଥିଲା 2 ବର୍ଷର ମାତ୍ର ନୂଆ ଗାଡ଼ିଟି, ସିଏ ମଧ୍ୟ ପେଟ୍ରୋଲ ଗାଡ଼ି, ସିଏ ମଧ୍ୟ ନିଆଁ ଧରି ନେଇଥିଲା। ଆଉ ସାଙ୍ଗରେ ଦୁଇଟା ଗାଡ଼ି ଆମର, ଇଲେକ୍ଟ୍ରିକ୍ ଗୋଟେ ଆଉ ପେଟ୍ରୋଲ ଗାଡ଼ିଟି ପୁରା ନିଆଁ ଜୋର ଧରି ନେଇଥିଲା, ଯାହାଫଳରେ ଉପରେ ଥିବା ଫ୍ୟାନ୍, ଲାଇଟ୍, ଆସବାବପତ୍ର ଯଥା ଚେୟାର, ଦୁଇଟା ଚେୟାର, ଗୋଟେ ଟେବୁଲ, ସିଏ ମଧ୍ୟ ନିଆଁ ଧରିକି ପୁରା ଭସ୍ମୀଭୂତ ହୋଇଯାଇଛି। ଆଉ ଘରର ଅବସ୍ଥା ପୁରା ଖରାପ, ମାନେ ଛାତର ପର୍ଯ୍ୟନ୍ତ ନିଆଁ ଲାଗିଯାଇଛି, ଝରକା ମଧ୍ୟ ଫାଟି ଯାଇଛି, ଟାଲି ପାଖରେ ଥିବା ଟାଲି ଫାଲି ମଧ୍ୟ ଫାଟିକି ବାହାରି ଆସିଛି।
କେହି ଇଞ୍ଜୁର୍ଡ ହେଇଛନ୍ତି?
ନା, ସେମିତି କିଛି ନାହିଁ। ହାଲକା ଏଇ ଯେଉଁ ଟାଲି ଫାଲି ଫାଟିଛି, ସେ ଯାହାଫଳରେ ଗୋଡ଼ରେ ଟିକେ, ହାତରେ ଟିକେ ସେ ଯେଉଁ ଭିଟିଛି, ସେମିତି କିଛି ନାହିଁ।
କେତେ ବର୍ଷ ହେଇଗଲାଣି ଗାଡ଼ିଟି?
ସାର୍, ଆମେ ଇଲେକ୍ଟ୍ରିକ୍ ଗାଡ଼ିଟି ମାତ୍ର 5 ବର୍ଷ ହେଇଛି। 12 ମାର୍ଚ୍ଚରେ କିଣିଥିଲେ ଆମେ। 5 ମାସ ହେଇଥିବ।
5 ମାସ, ଆଚ୍ଛା।
ହଁ, 12 ମାର୍ଚ୍ଚ 2000 26।
କୋଉଠି କିଣିଥିଲେ?
ଏଇଟା ଆମେ ସୋର ଷ୍ଟେସନ ଛକରେ ଥିବା ମା ଦୁର୍ଗା ଇଭି ସ୍କୁଟର ସୋର, ସେଠୁ କିଣିଥିଲେ। ଆଉ ଚାର୍ଜର ଏଇ 2 4 5 ଦିନ ଆଗରୁ ଚାର୍ଜରଟି ଖରାପ ହେଇଥିଲା। ଯେ ପୂର୍ବ ଚାର୍ଜରଟି ଖରାପ ହେଇଥିଲା, ତାକୁ ଆମେ ରିଟର୍ନ କରିଦେଇଥିଲେ ଯେ ସିଏ ମଧ୍ୟ ଗୋଟେ ଜେଲିଓ କମ୍ପାନୀର ଚାର୍ଜର ଦେଇଥିଲେ। ଆମ ଗାଡ଼ିଟି ଅଲଗା, କିନ୍ତୁ ସେ ଦେଇଦେଇଥିଲେ ଜେଲିଓ କମ୍ପାନୀ ଚାର୍ଜର। ମୋତେ ଲାଗୁଛି ସେ ଯାହାଫଳରେ ସେଇ ଚାର୍ଜର ଖରାପ ଯୋଗୁଁ ଏଇ ଦୁର୍ଘଟଣାଟି ଘଟିଛି।
ଯଦି
ମୋ ନାଁ ହେଉଛି ତାପସ ଗଡ଼େଇ।
କୋଉଠି ଘର କୋଉଠି?
ଏ ବଡ଼ଖୁଡ଼ି।
ଆଉ କ'ଣ ଘଟଣା ଘଟିଛି ଏଠି?
ଘଟଣାଟା ହେଉଛି, ତାଙ୍କ କହିବା ଅନୁସାରେ ସେ ଭୋର 4ଟା 4:30 ବେଳେ ଚାର୍ଜ ବସେଇଥିଲେ ଉଠିକି, ଆଉ ସେଇ ସମୟର ସେ ଚାର୍ଜରଟା ଜଳିଛି। ତ ତାଙ୍କ କହିବା କଥା ଅନୁଯାୟୀ ସେ ତାଙ୍କର ଯେଉଁ ଚାର୍ଜର ଥିଲା, ସେ ଚାର୍ଜରଟା ତାଙ୍କ ଡିଫେକ୍ଟ ଥିଲା। ଆଉ ତେଣୁକରି ସେ ଯେଉଁଠୁ ଗାଡ଼ିଟା କିଣିଥିଲେ, ସେ କ'ଣ ମା ଦୁର୍ଗା ଇଭି ଷ୍ଟେସନ ବଜାର ଅଛି। ଆଉ ସେ ଚାର୍ଜର ସେଇ ଯେଉଁ ଗାଡ଼ି ପାଇଁ ଯେଉଁ ଚାର୍ଜରଟା ହେବା କଥା, ସେଇଟା ସେ ନ ଦେଇକି ଗୋଟେ ଅଲଗା ବ୍ରାଣ୍ଡର ଗୋଟେ ଚାର୍ଜ ଦେଇଛନ୍ତି। ଆଚ୍ଛା, ତାଙ୍କୁ ସେଇ ବିଷୟ ନେଇକି ବି ସିଏ ବି ଆଗରୁ ତିନି ଚାରି ଥର କହିଛନ୍ତି, କିନ୍ତୁ ସେ ସେଇ ମାନେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ ନ କରିକି ସିଏ କହିଲେ ଯେ ଆଉ ଗୋଟେ ଅଲଗା ଚାର୍ଜର ତୁମେ ଗୋଟେ ନେଇଯାଅ। ଆଉ ତେଣୁକରି ସେ ଗୋଟେ ଅଲଗା ଚାର୍ଜର ଗୋଟେ ଦେଇଛନ୍ତି। ଆଉ ବର୍ତ୍ତମାନ ନେଇକି ସେ ଚାର୍ଜର ସର୍ଟ ସର୍କିଟ୍ ହେଇକି ତାଙ୍କର ଗାଡ଼ି ଜଳିଛି, ଆଉ ଘରଟା ତ ଅବସ୍ଥା ନାହିଁ ଦେଖିଲେ। ତ ମୋ କହିବା କଥା ହେଉଛି, ଯଦି ଆପଣ ଗାଡ଼ି ଯଦି ବିକ୍ରି କରିବା ପାଇଁ କମ୍ପାନୀ ଯଦି ଆପଣଙ୍କୁ ଟାର୍ଗେଟ୍ ଦେଉଛି ଯେ ମାସକୁ 50ଟା 60ଟା ବିକ୍ରି କର, ତେଣୁକରି ତୁମେ ଆଗେ ସେଫ୍ଟି ମେଜରଟା ଆଗେ ନିଅ। ଆମେ ଯେଉଁ ଗାଡ଼ି ଯେଉଁ ଗୋଟେ ପଇସା ଦେଇକି, ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ଜିନିଷ ଯେଉଁ କିଣୁଛେ, ମାନେ କ'ଣ ଆମେ ସୁବିଧା ପାଇବା ପାଇଁ ଜିନିଷଟା କିଣୁଛେ ଆମେ, ନା କି ଘର ଲସ୍ ହେବ, ଧନ ଜୀବନ ନଷ୍ଟ ହେବ। ତେଣୁକରି ମୋ କହିବା କଥା ହେଉଛି, ସେ କମ୍ପାନୀ କ୍ଲେମ୍, ଇନ୍ସୁରାନ୍ସ କ୍ଲେମ୍ ହେଉ ଆଉ ସାଇଟ୍ ଉପରକୁ ଆସନ୍ତୁ, ଆଉ ଯାହା ଯାହା ଲସ୍ ହେଇଛି ତାକୁ ରିକଭରି କରିବା ପାଇଁ ପ୍ରମିସ୍ କରନ୍ତୁ କି ଆମ ପ୍ରମିସ୍ କରନ୍ତୁ ଆଉ।
ହୁଁ ହୁଁ
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।